ପୁରୀ ଜିଲ୍ଲା ଶ୍ରୀଜନ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ 2 ବର୍ଷର କୋଭିଡ କଟକଣା ପରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କେଦାରନାଥ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାସ୍କର ଚନ୍ଦ୍ର ପଣ୍ଡା, ଇଶିତା ଆୟୁଷୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହିଥିଲେ। ତେବେ ସ୍କୁଲର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କାର ବିତରଣ କରିବା ସହ ନିଷ୍ଠାପର ସେବା ପାଇଁ ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ସ୍କୁଲ ହେଉଛି ଏକ ବିଦ୍ୟା ମନ୍ଦିର, ଯେଉଁଠି ପିଲାମାନଙ୍କ ଭବିଷ୍ୟତ ତିଆରି କରାଯାଏ। ତେଣୁ ସ୍କୁଲ କେବେ ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ନୁହେଁ। ଯିଏ ବି ସ୍କୁଲ କରିଛନ୍ତି, ଆମେ ବି ସ୍କୁଲ କରିକି ସ୍କୁଲ ଚଲାଉଛୁ, ପ୍ରତ୍ୟେକ ବ୍ୟକ୍ତିର ଆଭିମୁଖ୍ୟ ହେବା ଦରକାର, ଏହା କେବେ ବି ଏକ ବିଜନେସ୍ ଅର୍ଗାନାଇଜେସନ୍ ନୁହେଁ। ସ୍କୁଲ ହେଉଛି ଦେଶର ଭବିଷ୍ୟତକୁ ଆଖି ଆଗରେ ରଖି ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ପିଲାମାନଙ୍କର ମାନସିକ ଉନ୍ନତି ହେବା ସହ ଏଜୁକେସନାଲି ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ସେ ବିଷୟରେ ସ୍କୁଲ ଯେତିକି ଯତ୍ନଶୀଳ ହେବା ଦରକାର, ସେତିକି ଯତ୍ନଶୀଳ ମଧ୍ୟ ପ୍ୟାରେଣ୍ଟ ମାନେ ହେବା ଦରକାର।
ଏମଟା ହେଉଛି ମଦ୍ୟ। ପ୍ରଥମ ତିନିଟା ତ ଆମେ ବୁଝିଗଲେ, ମାକୁ ଭୁଲିବାନି, ମାଟିକୁ, ସେଟା କେମିତି ଭୁଲିବା? ଆରେ ନା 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 ନା, ମୋବାଇଲ ଭିତରେ ମାର ବାସ୍ନା ଅଛି, ମାଟିର ବାସ୍ନା।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କେ ଲାଇଭ୍।